ମାନସିକ ବିକୃତିର କୁପରିଣତି, ପୁତୁରା ବୋହୂକୁ ହାଣି କକା ଶ୍ୱଶୁରର ଆତ୍ମହତ୍ୟା। ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଆଜି ଅଭାବନୀୟ ଘଟଣା ଘଟାଇଛନ୍ତି। ନିଜର ପୁତୁରା ବୋହୂକୁ ହାଣିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତର ତଳସ୍ତକ ଗାଁରେ। ସୂଚନା ଅନୁଯାୟୀ, ତଳସ୍ତକ ଗାଁର ପଞ୍ଚାନନ ମଲ୍ଲିକ କିଛିଦିନ ତଳେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। 4 ଦିନ ତଳେ ସେ ହଠାତ୍ ତାଙ୍କ ସ୍ତ୍ରୀକୁ ବାଡ଼େଇ ହାତ ଭାଙ୍ଗି ଦେଇଥିଲେ। ପଞ୍ଚାନନଙ୍କ ପୁତୁରା ବୋହୂ ଯଶୋଦା ଘର ସମ୍ମୁଖରେ ଥିବା ଏକ ନଳକୂପଠାରେ କିଛି କରୁଥିବା ସମୟରେ ହଠାତ୍ ଆସି ଏକ ଟାଙ୍ଗିଆରେ ତାଙ୍କୁ ଅତିରିକ୍ତ ଭାବେ ହାଣି ଦେଇଥିଲେ ପଞ୍ଚାନନ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅପରପକ୍ଷରେ ପୁତୁରା ବୋହୂଙ୍କୁ ହାଣିବା ପରେ ପଞ୍ଚାନନ ଗାଁର ଶେଷ ମୁଣ୍ଡରେ ଥିବା ଏକ ଘରେ ଲଙ୍ଗଳ ଦଉଡ଼ି ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପୁତୁରା ବୋହୂକୁ ଆକ୍ରମଣର କିଛି ସମୟ ପରେ ପଞ୍ଚାନନ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଧୁସୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବୋହୂର ମଧ୍ୟ ଶବ ବ୍ୟବଚ୍ଛେଦ କରାଯିବା ନେଇ ଭଦ୍ରକ ମେଡିକାଲର ଶବ ବ୍ୟବଚ୍ଛେଦ ଘରେ ରଖାଯାଇଛି। ଧୁସୁରୀ ପୋଲିସ ଏ ସଂକ୍ରାନ୍ତରେ ଦୁଇଟି ଭିନ୍ନ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ରୀନା ମଲ୍ଲିକ।
କ'ଣ ହେଇଛି କହିଲେ?
5 ଦିନ ତଳେ ତା ସ୍ତ୍ରୀକି ହାଣିଥିଲା। ତା ସ୍ତ୍ରୀ ସାଳନ୍ଦୀ ହସ୍ପିଟାଲରେ ରହିଛି। ତା ସ୍ତ୍ରୀ ରହିଲା ପରେ ମୁଣ୍ଡ ପାଗଳ ହେଇଗଲା। ପାଗଳ ହେଲା ପରେ ତାପରେ ସେ ତାଙ୍କର ଏମିତି ସବୁଆଡ଼େ ବୁଲାବୁଲି କରନ୍ତି। କଲା ପରେ ଆମ ପୁତୁରା ବୋହୂ ଯାଇଥିଲା ଟ୍ୟୁବୱେଲକୁ, ବାସନ ମାଜୁଥିଲା। ବାସନ ମାଜିଲା ପରେ ଇଏ ପଛୁଆ ଯାଇକି ତାଙ୍କୁ କୁରାଢ଼ିରେ ତା ମୁଣ୍ଡଟାକୁ ଚଟା ମାରିଦେଲା। ବୋଉ ପୁତୁରା ବୋହୂ ପଡ଼ିଗଲା। ତାପରେ ସେ କୁରାଢ଼ିକି ଛାଡ଼ି ଦେଇ ଡିଆଁ ମାରି ପଳେଇଲା। ପଳେଇଲା ପରେ ଗୋଟେ ଘରେ ଯାଇକି ତାର ଦୌଡ଼ାରେ ଫାଶୀ ଦେଇଛି। ଆମେ ଆଉ ଦେଖିନୁ, ବୋଉଟାକୁ ନେଇ ପଳେଇଆଇଲୁ ମେଡ଼ିକାଲ। ବୋଉ ତାଙ୍କ ଡେଥ୍ ହେଇଗଲେ। ସିଏ ବି ସେ ଫାଶୀ ଦେଇଥିଲା, ସିଏ ବି ଡେଥ୍ ହେଇଯାଇଛନ୍ତି।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ପଞ୍ଚାନନ ମଲ୍ଲିକ।
ଆଉ କ'ଣ ପାଇଁ ସେ ଆଜି ଯୋଉ ହାଣିଲା?
ସିଏ ତାଙ୍କର ଆମେ ଆଉ ଜାଣିନୁ ତାଙ୍କୁ କ'ଣ ପାଇଁ ସେ ହାଣିଲା। ଆମେ ତାଙ୍କ ଭିତରେ କିଛି ଜାଣିନୁ, ଝଗଡ଼ାପାଟି କିଛି ହେଇନି। ସେ ତାର ଏମିତି ପାଗଳ ହେଇଯାଇଛି, ଆମେ ମୁଣ୍ଡ ଖରାପ ହେଇଯାଇଛି ଆଉ ତାର ବୁଲାବୁଲି କରୁଥିଲା। ଆମେ କ'ଣ ତା ସ୍ତ୍ରୀ ବି ଆମେ ଜାଣିନୁ।
ତା ସ୍ତ୍ରୀକୁ କ'ଣ ପାଇଁ ହାଣିଥିଲେ?
ତା ସ୍ତ୍ରୀ ରାତି 4ଟାରେ ତା ସ୍ତ୍ରୀ ଶୋଇଥିଲା, ତାକୁ ଡାକିଲା, 4ଟାରେ ତା ସ୍ତ୍ରୀକି ବି ହାଣିଥିଲା।
କୋଉଥିରେ ହାଣିଥିଲେ?
ସିଏ ଗୋଟେ ରଡ଼୍ ତା ସ୍ତ୍ରୀକି ପିଟିଥିଲା। ରଡ଼୍ ତା ହାତ ଭାଙ୍ଗି ଅପରେସନ୍ ହେଇଛି ସାଳନ୍ଦୀ ହସ୍ପିଟାଲର।
ହଁ, ଏବେ ଅଛି ତା ସ୍ତ୍ରୀ?
ହଁ, ତା ସ୍ତ୍ରୀ ହସ୍ପିଟାଲରେ, ସାଳନ୍ଦୀ ହସ୍ପିଟାଲରେ ଅଛି।
ତ ଏଥିନେଇ ଥାନାରେ ଅଭିଯୋଗ କରିଛନ୍ତି?
ନା, ଥାନାର ଅଭିଯୋଗ କିଛି ହେଇନଥିଲା। ଆଜି ଏଇ ଥାନାର ଅଭିଯୋଗ ହେଇଛି।
କ'ଣ ପାଇଁ ସେମିତି କରୁଛନ୍ତି?
କ'ଣ ପାଇଁ ସାର୍ ଆମେ ଜାଣିନୁ। ତା ମୁଣ୍ଡ ଭିତରେ ତାର କ'ଣ ଅଛି ଆମେ ସେ କଥା ଯାହା କହିପାରିବୁନୁ।
ସିଏ ତ ଏବେ ତାଙ୍କର ଏବେ କ'ଣ, ସିଏ କେମିତି ଅଛନ୍ତି ଯିଏ ହାଣିଥିଲେ?
ସେ ଡେଥ୍ ହେଇଯାଇଛନ୍ତି, ଫାଶୀ ଦେଇ ଦେଇଛନ୍ତି ଆଜି।
କୋଉଠି ଫାଶୀ ଦେଲେ?
ସେ ଗୋଟେ ଘର ଭିତରେ, ବିଲରେ ଗୋଟେ ଘର ଅଛି, ସେଠି ଗୋଟେ ଦୌଡ଼ା ଥିଲା, ଦୌଡ଼ାରେ ସେ ଫାଶୀ ଲଗେଇ ଦେଇଛନ୍ତି।
ହଁ,
ସେ ଡେଥ୍ ହେଇଯାଇଛନ୍ତି।
ତ କୋଉଠି ଆପଣଙ୍କ ଘର, ତାଙ୍କ ଘର?
ଆମ ଘରଟା ହସନାଜ ଅସ୍ତକ,
ଆଚ୍ଛା, କୋଉ ଥାନାରେ ଅଭିଯୋଗ କଲେଣି?
ଧୂସୁର ଥାନା।
ଘର କୋଉଠି?
ଅସ୍ତକ।
କ'ଣ ହେଇଛି ଏଠି? କାହିଁକି ଡାକ୍ତରଖାନାରେ ବସିଛ?
ସିଏ ତାର ପାଗଳା ହେଇକି ତା ସ୍ତ୍ରୀକି ହାଣି ପକେଇଲା।
କ'ଣ
ମେଡ଼ିକାଲ ଅଛି, ମୋ ବା ମୋ ଲକ୍ଷ୍ମୀ ହାଣି ପକେଇଲେ।
କିଏ ହାଣି ଦେଇଛି?
ସେ ଆମ ସାନ ଭାଇ।
କ'ଣ ପାଇଁ ହାଣିଦେଲା?
ମୁଁ ଏତେ କଥା କହିପାରିବି?
ତଥାପି କ'ଣ ପାଇଁ ହାଣିଲା?
ଭଲ ମନ୍ଦ ନାହିଁ, ତାର କାଠ ହାଣିଦେଲା, କୋଦାଳ
ଆଗରୁ କାହାକୁ ହାଣିଥିଲା ସେ?
ତା ସ୍ତ୍ରୀକି।
ସେ ଏବେ କୋଉଠି ଅଛି?
ସେ ତିହିଡ଼ି ମେଡ଼ିକାଲ ସେ ବି ଅଛି। ହଁ।
କ'ଣ ପାଇଁ ସେ ଏମିତି ହାଣୁଛି ଜଣକ ପରେ ଜଣକୁ?
କ'ଣ କହିବା ମୋତେ? କାନ୍ଦ ମୋ ସୁନା ଭଉଣୀ ମୋତେ, ମୁଁ ଆଜି ଗାଡ଼ି ଶୋଇପଡ଼ିବି। ମୋ ଦୁଇଟା ଦେଢ଼ ଏଠି।
ତାଙ୍କ ନାଁରେ ଅଭିଯୋଗ କଲେଣି?
ପୁଅ ଯାଇଛି ଆଜ୍ଞା, ତା ସ୍ୱାମୀ ଯାଇଛି ଥାନା।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।